ବର୍ଷା ପାଣିରେ ତଳେ ବସି ପଢୁଛନ୍ତି ଛୋଟ ଛୋଟ ସ୍କୁଲ ପିଲାମାନେ। ଭଦ୍ରକ 24 ନୁମ୍ୱର ୱାର୍ଡ ଅଲାରପୁର ସ୍ଥିତ ଦଧିବାମନ ସ୍କୁଲରେ ଦେଖିବାକୁ ମିଳିଛି ହିନସ୍ଥା ଅବସ୍ଥା। ବର୍ଷା ପାଣିରେ ତଳେ ବସି ପଢୁଛନ୍ତି ଛୋଟ ଛୋଟ ସ୍କୁଲ ପିଲାମାନେ। ନା ଅଛି ଫ୍ୟାନ୍, ନା ଜଳୁଛି ଲାଇଟ୍। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ପୁରୁଣା ବଜାର ସ୍ଥିତ ଦଧିବାମନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସରକାରୀ ସ୍କୁଲର ଏପରି ଅବସ୍ଥା ଅତି ଦୁଃଖର ବିଷୟ। ପିଲାମାନେ ସରକାରୀ ସ୍କୁଲକୁ ଏହି ଆଶା ନେଇ ପଢ଼ିବା ପାଇଁ ଆସିଥାନ୍ତି ଯେ ଏଠି ଭଲ ପାଠ, ଭଲ ଶିକ୍ଷା ସହ ବହୁ କିଛି ଜାଣିବାକୁ ପାଇବା ଆଶାରେ ଆସିଥାନ୍ତି, କିନ୍ତୁ ଏଠି ଓଲଟା। ସୂଚନା ଅନୁଯାୟୀ ଏହି ସ୍କୁଲଟି ବହୁ ପୁରାତନ ସ୍କୁଲ। ଏହି ସ୍କୁଲଟି 1841 ମସିହାରେ ସ୍ଥାପିତ। ଏଠି ପ୍ରଥମ କ୍ଲାସରୁ ଆରମ୍ଭ କରି ଅଷ୍ଟମ କ୍ଲାସ ପର୍ଯ୍ୟନ୍ତ ଶ୍ରେଣୀ ଅଛି, କିନ୍ତୁ ନା ଅଛି ଏଠି ଡେଭଲପମେଣ୍ଟ, ନା ପିଲାଙ୍କ ଶିକ୍ଷା ପ୍ରତି ଦିଆଯାଉଛି ଗୁରୁତ୍ୱ। ସ୍କୁଲ ଆଜବେଷ୍ଟ ଭାଙ୍ଗି କଣା ହେବାରୁ ବର୍ଷା ପାଣି କ୍ଲାସରୁମ୍ ଭିତରେ ପଶିବାରୁ ପିଲାମାନେ ସେହି ବର୍ଷା ପାଣିରେ ତଳେ ବସି ବହୁ ହଇରାଣରେ ପାଠ ପଢ଼ିଥାନ୍ତି। ଆଉ କିଛି ପିଲାମାନେ ଅନ୍ୟ କ୍ଲାସରୁମ୍ରେ ଯାଇ ବସିଥାନ୍ତି। କିଛି ପିଲା ସ୍କୁଲ ବାରଣ୍ଡାର ଆଶ୍ରୟ ନେଇଥାନ୍ତି। ଆଉ କ୍ଲାସରୁମ୍ରେ କରେଣ୍ଟ ନଥିବାରୁ ଅନ୍ଧାରରେ ଆଉ ଗରମରେ ହଇରାଣ ହୋଇ ପାଠ ପଢ଼ିଥାନ୍ତି। ଅତି ଦୁଃଖର ବିଷୟ, ଏହି ସ୍କୁଲର କବାଟ ଅଛି, କିନ୍ତୁ କ୍ଲାସରୁମ୍ର କାର୍ଯ୍ୟ ନାହିଁ। ଏଠି ପିଲା ଅଧିକା, କିନ୍ତୁ କ୍ଲାସରୁମ୍ ଛୋଟ ଏବଂ ସ୍କୁଲରେ ଠିକ୍ଠାକ୍ରେ ପାଠ ପଢ଼ାଯାଉନଥିବା ଅଭିଯୋଗ ମଧ୍ୟ ହେଉଛି। ଏନେଇ ଅଭିଭାବକ ଓ ପିଲାମାନେ ଅଭିଯୋଗ କରିବା ପରେ ମଧ୍ୟ ଏହାର କିଛି ସୁଧାର ନହେବାର ଅଭିଯୋଗ ହେଉଛି।
ବେଳେ ମୋ ନାଁ ହେଉଛି ୱହିଦ ଖାନ। ହେଇଛି ଘଟଣା ହେଇଛି କ'ଣ, ପିଲାମାନେ ବର୍ଷା ହେଲା ମାନେ ତାଙ୍କୁ କୁହାହେଲା ସ୍କୁଲ ଯାଅ ନା, ଆମେ ଯିବୁ ନାହିଁ। କାହିଁକି କ'ଣ ହେଲା ନା, ବର୍ଷା ପଡ଼ୁଛି, ଆମେ ସବୁ ଓଦା ହେଉଛୁ। ତାପରେ ସ୍କୁଲ ଡ୍ରେସ୍ ପିନ୍ଧିକି ଆସିବେନି। କାହିଁ ସ୍କୁଲ ଡ୍ରେସ୍ ପିନ୍ଧିକି ଯାଉନ ନା, ଆମେ ଜୁତା ବାହାର କରି ଭିତରେ ଯାଇକି ବସି, ତଳେ ଯାଇକି ବସି ପାଲ ଦେହରେ। ବର୍ଷା ହେଲା ମାନେ ତ ପିଣ୍ଡାରେ ବସୁଛନ୍ତି। ତାପରେ କହିଲା ବେଳେ ସେ କହୁଛି ନା, ସେ ସ୍କୁଲ କେହି ବୁଝୁନାହାନ୍ତି କେହି। ଏଠି ସ୍କୁଲ ଗାର୍ଡ଼ିଆନ୍ ମାନେ ଇଏ ଅଛନ୍ତି, ପ୍ରେସିଡେଣ୍ଟ, ସେମାନେ କହିଛନ୍ତି, ସେମାନେ କହୁଛନ୍ତି ଆମର କେହି ବୁଝୁନାହାନ୍ତି। ଗଡ଼ିଆରେ ବିଏମ୍ ସାର୍ ଆଇଥିଲେ, ତାଙ୍କୁ କୁହାଗଲା, କହିଲେ ଗଡ଼ିଆରେ ବାଉଣ୍ଡ୍ରି ଫାଉଣ୍ଡ୍ରି ହେଇଯିବ, ଆମେ ବୁଝିବୁ।
ଦୁଃଖର ବିଷୟ, କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ଏହା ଏଠି ସବୁ ଫେଲ୍ ମାରିଛି। କାରଣ ଏଠି ସିଏମ୍ସି କମିଟିର ରାଜ ଚାଲିଛି। ଆସିଥିବା ପିଲାମାନଙ୍କ ଚାଉଳ ମଧ୍ୟ ଦେଉନାହାନ୍ତି। ପିଲାମାନେ କହିଲେ ମଧ୍ୟ କହୁଛନ୍ତି ଚାଉଳ ବିକ୍ରି କରି ସ୍କୁଲ ମରାମତି ହେବ। ଏସ୍ଏମ୍ସି କମିଟି ସଭାପତି ନାଲି ଆଖି ଦେଖାଉଛନ୍ତି। ଏଠି ପରିଷଦ ମୁହଁ ବନ୍ଦ। ସିଏମ୍ସି କମିଟି ଇସାରାରେ ସବୁ ଚାଲିଛି। ଏଠି ପ୍ରଶ୍ନ ଉଠୁଛି, ଏଠି ବିଓ ଡିଓ କ'ଣ ତଦାରଖ କରୁନାହାନ୍ତି ନା ଅଫିସରେ ବସି ସବୁ ବୁଝୁଛନ୍ତି?
କହିଛନ୍ତି ଯେ ଅନ୍ୟ ଜଣଙ୍କ ଠାରୁ 2000 ଖାଇଲେ। ମୁଁ ତାଙ୍କୁ ଜୋତାରେ ପିଟିବି, ନହେଲେ ମୁଁ ଜୋତାରେ ମାରିବି। ସେ କରିପାରୁଥିଲେ କିଛି ସ୍କୁଲ କାମ କିଛି ହେଇନାହିଁ। ଯାହା ପଇସା ଆସିଲା, କିଛି ସ୍କୁଲ କାମ ହେଇନାହିଁ। ସବୁ ବର୍ଷା ଫୁଟାରେ ଅଛି, ପିଲାମାନେ ଭିଜିକି ଯାଉଛନ୍ତି।
ଏଠି ସିଆର୍ସି ଗଲେ କୁଆଡ଼େ ନା ସେ ରାଜନୀତିରେ ବ୍ୟସ୍ତ ଅଛନ୍ତି? ସିଆର୍ସି କ'ଣ କିଛି ରିପୋର୍ଟ ଦେଉନାହାନ୍ତି ନା ସବୁ ଜାଣିଶୁଣି ଚୁପ୍ ଅଛନ୍ତି? ଦୋଷ ଦେବେ କାହାକୁ, ଶୁଣିବ କିଏ? ଏଠି ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନିଆଯାଉନାହିଁ କାହିଁକି? ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି।
शाहीन कादरी।
कौन सा क्लास में?
8 क्लास।
क्या है?
और इस यही प्रॉब्लम पानी का लिए, पानी गिरता है, बच्चे सभी भीगते ना, और यहाँ को कोई सुविधा है ही नहीं यहाँ पर। और कितने बच्चे पोखर में भी डूबी ना, सांप भी पड़ जाता है यहाँ पर। रूम भी छोटा है, ज़्यादा बच्चे हैं, रूम छोटा है।
ମୋର ମୀରା ମହଲା ଶେଖ ଜମିରୁଦ୍ଦିନ। ଇଏ ଛୁଆଙ୍କ ପାଇଁ ଚାଉଳ ଆସିଥିଲା। ସେ ଚାଉଳକୁ କହିଲେ ଯେ ଛୁଆ ମା' ମାନେ ନେବେନି, ଆଉ ସେ ଚାଉଳକୁ ବିକ୍ରି କରିକି ଆମେ ସ୍କୁଲର ରିପେୟାର କାମ କରିବା। ସେ ପ୍ରେସିଡେଣ୍ଟ କହିଲେ। ତାପରେ ଆଉ କିଛି କାମ ହେଇପାରିଲାନି। ଏବେ ମିଟିଂ ଡାକିଥିଲେ, ଆମେ ଆସିନୁ। ଯଦି ଆସିନୁ କହିଲେ ତ ଭୋଟ କର ଆଉ ଇଏ କରିବା, ନୂଆ ମେମ୍ବର ଚୁଣାଯିବ। ନୂଆ ମେମ୍ବର କରିବା ପାଇଁ ସେଇଥିପାଇଁ ମାନେ ଝମଲା ଝାଣ୍ଟି ହେଲା। ସେ ଯେ ଗୋଟେ ଶଙ୍କରପୁରରୁ ଆସିଥିଲେ ଏକ୍ଜାମ୍ ନା, ସେ କହିଲେ ଏ ବର୍ଷ ମିଟିଂ ନ ହେବ, ଛୁଆଙ୍କର ପୋଷାକ ପତ୍ର କିଛି ଦିଆଯିବନି, ଖାଦ୍ୟ ବି ଦିଆଯିବନି, ପୋଷାକ ପତ୍ର ଦିଆ ତା ଘରୁ ଆଣିକି ଦେଉଛି କ'ଣ।
ମୁଁ ଦଧିବାମନ HM Lakshman Soren.
ଘଟଣା ହେଇଛି ବିଷୟରେ କ'ଣ କହିବେ?
ସାର୍, ଘଟଣା ସେମିତି କିଛି ନାହିଁ। ଆଜି ମୋର ପିଟି ମିଟିଂ ଥିଲା, କୋରମ୍ ବି ଠିକ୍ ଥିଲା।
ଏ ଯେଉଁ ମେମ୍ବର ଗୁଡ଼ାକ ତାଙ୍କ ତାଙ୍କ ଭିତରେ କଜିଆ ଲାଗିକିନା କ୍ୟାନସେଲ୍ ହେଇଗଲା। ଆଉ ଆଜିକା ମିଟିଂଟା କ୍ୟାନସେଲ୍।
ଆଚ୍ଛା, ଯେଉଁ ସ୍କୁଲରେ ସ୍କୁଲରେ ଯେଉଁ ଅସୁବିଧା ରହୁଛି ପିଲାମାନଙ୍କ ପାଇଁ, ଯେଉଁ ବର୍ଷା ପାଣି ପାଇଁ ଆଉ ଯେଉଁ ଅଲଗା ଅନ୍ୟାନ୍ୟ ଅସୁବିଧା ରହୁଛି, ସେ ବିଷୟରେ କ'ଣ କହିବେ?
ଫର୍ଦର ଡେଟ୍ଟା ଆଜ୍ଞା। ସେ ବାବଦ ସାର୍, ମୁଁ ତ ଏଇ ମାସେ ହେଲା, ମାସେ ବି ହେଇନି ଆସିଛି ଆଉ। ସେ
ମାସେ ହେଲା ଆପଣ ତ ଦେଖୁଥିବେ ନା ମାସେ ଭିତରେ ସେ ବିଷୟରେ କ'ଣ କହିବେ?
ହଁ, ପାଣି ହେଲେ ଗଳୁଛି ଆଉ ଛୁଆ ବସି ପାରୁନାହାନ୍ତି, ଏଇଆ ଆଉ।
କ'ଣ ସେ ବିଷୟରେ ଆପଣ ଜଣେଇଛନ୍ତି କ'ଣ?
ହଁ, ଜଣେଇଛି, ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛି, ବିଓକୁ ଜଣେଇଛି।
କାହାକୁ ଜଣେଇଥିଲେ?
ମୋର ସେ ହାୟର ଅଥରିଟି ସିଏ।
ହେଇଛି। ଆଉ ଏଇ ଯେଉଁ ଆଜି କମିଟି ଗଠନ ପାଇଁ ଲୋକ ଡାକା ଯାଇଥିଲା, କିଛି ଲୋକ ଆସିକି କ'ଣ କଲେ ନା ପଇସା ଦେଇକି ମାନେ ଗୁଣ୍ଡା ନେଇକି ଆଣିକି ଏଠି ଆମ ମେମ୍ବର ହବ, ମଦ ଖାଇକି ଇଏ ଖାଇକି ଆସିକି ଯୁକ୍ତି ଜାରି କରୁଛନ୍ତି। ଆମ କହିବା କଥା, ସ୍କୁଲ କାମ ମୋ ହାତର ମଗଳ, ମୁଁ ହାତରୁ ପଇସା ଖର୍ଚ୍ଚ କରି କରିବି। ମୋ କହିବା କଥା, ଏଇ ଯେଉଁ ସ୍କୁଲ କାମ ଅଛି, ଏ ସ୍କୁଲ କାମ ପାଇଁ ଲେଖିକି ଦେଇଛି।
ସ୍କୁଲରେ ଯୋଉ କମ୍ପ୍ଲେନ୍ ଅଛି ଯେ ପିଲା ପାଠ ପଢିବା ଟାଇମରେ ଯେ ପିଲା ବର୍ଷା ହଉଛି, କୌଣସି ସ୍କୁଲ ଡେଭଲପ କରୁନାହାନ୍ତି।
ହଁ, ମୁଁ କହୁଛି, ଏ ଯେଉଁ ସ୍କୁଲ କଥା କହିଲେ, ମୁଁ ନିଜେ ମିଡ଼ିଆମାନଙ୍କୁ ଡାକିକି, ଆପଣ ମିଡ଼ିଆ ବି ଆସିଥିଲେ, ଭାଇ ବି ଆସିଥିଲେ, ତାଙ୍କୁ ଦେଖେଇଲି ଏଇଭଳିଆ ଏଇଭଳିଆ ମୋର ପ୍ରୋବ୍ଲେମ୍ ଚାଲିଛି। ମୁଁ କଲେକ୍ଟରକୁ ଲେଖିକି ଦେଲି, ଆମେ ଦେନି, ଏମଏଲଏକୁ ଲେଖିକି ଦେନି। ଏମଏଲଏ ବାବୁ କହିଲେ କି ହଁ, ଆମେ ଦଧିବାମନ ପାଇଁ 10 ଲକ୍ଷ ଟଙ୍କା ଦମୁ। କିନ୍ତୁ ସେ 2 ଥର 3 ଥର ଆମେ ଗନୁ, ସେ କହିଲେ କି ଟେଣ୍ଡର ହେବ, ଯାହାର ହେବ ସେ ଯାଇକି କରିବ। ତ ଆମ ହାତରେ କିଛି ନାହିଁ। ଆମେ କେମିତି, ଆମକୁ କ'ଣ ଆମେ ପକେଟରୁ ନେଇ ଖର୍ଚ୍ଚ କରିବୁ 10 ଲକ୍ଷ 15 ଲକ୍ଷ ଟଙ୍କା? ଆମକୁ ଯେ ଆମେ ଯେଉଁ ଅଭିଯୋଗ କରିଥିଲୁ, ଆମେ ଯେମିତିଆ ଏମଏଲଏ ପାଖକୁ ଗନୁ, ଆମେ କାଉନସିଲର ନା ଚେୟାରମ୍ୟାନକୁ ବି ଡାକିକି ଆଣିଲୁ, ସେ ବି ଦେଖିଲେ, ସେ ବି କହି ଗଲେ କି ଆମେ ଲେଖି ଦଉଛି, ସେ ଲେଖିକି ଦଉଛି ଆଉ ନା ଆମେ କିଛି କରିମୁ, ତମର ଆସିବ। ଏପର୍ଯ୍ୟନ୍ତ ଆସିନି, ସେ ବି ଆସିନି। ଏମଏଲଏକୁ ବି କହିଲି, ସେ କହିଲେ 10 ଲକ୍ଷ ଟଙ୍କା ଆମେ କରିଦେଇଛୁ, ସେ ବି ହେଇନି ଏପର୍ଯ୍ୟନ୍ତ। ଏଇଆ ହେଉଛି କଥା। ଆମେ କ'ଣ ଜାଣି ଶୁଣିକି କ'ଣ ଆମ ହାତରୁ ଖର୍ଚ୍ଚ କରିମୁ ନା ଆମ ଘରୁ ପଇସା ଆଣିକି କରିବୁ? ଆମ ଉପରେ ଦୋଷ କ'ଣ? ଆମେ କ'ଣ ଆମେ ଦୌଡ଼ି ପାରିମୁ, ଖାତା କଲମ କାମ କରିପାରିମୁ, ଆମେ କମ୍ପ୍ଲେନ୍ କରିପାରିମୁ, ଆମେ ତ କାହା ଘୋଷାଡ଼ିକି ଆଣିକି ଟାଣିକି ଘରୁ ପଇସା ଆଣିକି ତ ଇଏ କରିପାରିମୁ।
Bureau report, Odisha news 18।